ଆମେ ଆଶ୍ୱିନ ମାସ କୃଷ୍ଣ ପକ୍ଷରେ ପାଳନ କରିଥାଉ ପିତୃପକ୍ଷ। ଏହି ସମୟରେ ଆମର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ ଓ ଶ୍ରାଦ୍ଧ ଅର୍ପଣ କରାଯାଇ ପିତୃଲୋକଙ୍କ ସନ୍ତୁଷ୍ଟି ବିଧାନ କରାଯାଇଥାଏ। ଏହା ବ୍ୟତୀତ ଆମ ଶାସ୍ତ୍ରରେ ପିତୃଦୋଷ କଥା ଉଲ୍ଲେଖ ରହିଛି, ଯାହା ଆମ ସାମାଜିକ ଜୀବନ ତଥା ମାନସିକ ସ୍ତରରେ ବହୁ ପ୍ରଭାବ ପକାଇଥାଏ। ପିତୃଦୋଷ ହେଉଛି ଆମ ପୂର୍ବଜମାନେ ଦେହତ୍ୟାଗ କରିବା ପରେ ସେମାନେ ମୋକ୍ଷ ଗତିକୁ ପ୍ରାପ୍ତ ନ କରି ଏହି ଇହଧାମରେ ରହିଥାନ୍ତି, ଯାହାର ପ୍ରଭାବ ଆମ ଉପରେ ପଡ଼ିବା ସହିତ ଆମର ଦୈନିକ ଜୀବନ ତଥା ଆମର କର୍ମ ସଂସ୍ଥାନ ଉପରେ ପଡ଼ିଥାଏ। ତେବେ 6ଟି ସଂକେତ ମାଧ୍ୟମରେ ଏହି ପିତୃଦୋଷ ସମ୍ପର୍କରେ ଆମକୁ ସୂଚନା ମିଳିଥାଏ। ତାହା ହେଉଛି, ପ୍ରଥମରେ ଯଦି ଆପଣଙ୍କର କର୍ମକ୍ଷେତ୍ରରେ କୌଣସି ସ୍ଥିରତା ଆସୁନଥାଏ କିମ୍ବା ଇନକମ୍ ଅଧିକ ହେଲେ ବି ଅର୍ଥ ରହୁନାହିଁ କିମ୍ବା ସମାଜରେ ମାନ ସମ୍ମାନରେ ବାଧା ଆସୁଛି, ତେବେ ଜାଣିବେ ଘରେ ପିତୃଦୋଷ ରହିଛି। ଦ୍ୱିତୀୟରେ, ମାଙ୍ଗଳିକ କାର୍ଯ୍ୟରେ ବାଧା ଆସୁଥିଲେ, ଅର୍ଥାତ୍ ଘରେ ଯୋଗ୍ୟ ଥିବା ପୁଅ ବା ଝିଅର ବିବାହ ହୋଇପାରୁନଥିଲେ କିମ୍ବା ବିବାହରେ ସମସ୍ୟା ବା ଦାମ୍ପତ୍ୟ ଜୀବନରେ ବିବାଦ ଦେଖାଯାଉଥିଲେ, ଜାଣିବେ ପିତୃଦୋଷ ରହିଛି। ତୃତୀୟରେ, ବିବାହର ଅନେକ ବର୍ଷ ପରେ ସନ୍ତାନ ହେଉନଥିଲେ, ସନ୍ତାନ ଜନ୍ମ ହେବା ପୂର୍ବରୁ ନଷ୍ଟ ହୋଇଯାଉଥିଲେ, ଜାଣିବେ ଘରେ ପିତୃଦୋଷ ରହିଛି। ଚତୁର୍ଥରେ, ଆପଣଙ୍କ ଘରେ ସର୍ବଦା ରୋଗ ଲାଗି ରହୁଥିଲେ, ଜଣେ ଭଲ ହେବା ପରେ ଆଉ ଜଣେ ରୋଗରେ ପଡୁଥିଲେ, ତେବେ ଜାଣିବେ ପିତୃଦୋଷ ରହିଛି। ପଞ୍ଚମରେ, ଯଦି ଘରେ କଳହ, ବିବାଦ, ମାନ ଅଭିମାନ, ରାଗ, ଦ୍ୱନ୍ଦ୍ୱ ଲାଗୁଥାଏ, ତେବେ ଜାଣନ୍ତୁ ପିତୃଦୋଷ ରହିଛି। ଷଷ୍ଠରେ, ଯଦି ଆପଣଙ୍କ ଘରର ଛାତ ଉପରେ ବା କାନ୍ଥରେ ଆପେ ଆପେ ଓସ୍ତ ଗଛ ଉଠୁଥାଏ, ତେବେ ଜାଣିବେ ଘରେ ପିତୃଦୋଷ ରହିଛି। ସେହିପରି ନିଜର ଜନ୍ମଜାତକରେ ରବି ନୀଚସ୍ଥ ହୋଇ ରାହୁ ଓ କେତୁଙ୍କ ପ୍ରଭାବରେ ପ୍ରଭାବିତ ହୋଇଥାନ୍ତି, ତେବେ ପିତୃଦୋଷ ଲାଗିଥାଏ। ଯଦି ରବି ଶନିଙ୍କର ନକ୍ଷତ୍ରରେ ରୁହନ୍ତି, ତେବେ ପିତୃଦୋଷ ଲାଗିଥାଏ। ତେବେ ଏହାର ପ୍ରତିକାର ହେଉଛି, ପିତୃଦୋଷ ନିବାରଣ ପାଇଁ ପିତୃପକ୍ଷ ଅର୍ଥାତ୍ ଆଶ୍ୱିନ ମାସ କୃଷ୍ଣ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଅଟାରେ ଦୀପ ତିଆରି କରି ସେଥିରେ ଶୁଦ୍ଧ ଗାଈ ଘିଅ ନେଇ ଭଗବାନ ଶିବଙ୍କ ମନ୍ଦିରରେ ଜଳାନ୍ତୁ। ପ୍ରାର୍ଥନା କରନ୍ତୁ ପିତୃଦୋଷ ଦୂର କରିବା ପାଇଁ। ଏହା ସହ ବ୍ରାହ୍ମଣ, ଗରିବ, ଦୁଃଖୀ ରଙ୍କିକୁ ଭୋଜନ ଓ ଦକ୍ଷିଣା ପ୍ରଦାନ କରନ୍ତୁ, ପିତୃଦୋଷ ଦୂର ହୋଇଯିବ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।